ଅଗ୍ନିବୀରଙ୍କୁ ସଂରକ୍ଷଣ ଦେଲେ ଓଡ଼ିଶା ସରକାର। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଘୋଷଣା କରିଛନ୍ତି, ଅଗ୍ନିବୀରଙ୍କୁ ସବୁ ୟୁନିଫର୍ମ ସେବାରେ ନିଯୁକ୍ତି ପାଇଁ 10% ପର୍ଯ୍ୟନ୍ତ ସଂରକ୍ଷଣ ଦିଆଯିବ। ସେଭଳି ସେନାବାହିନୀରେ ଭର୍ତ୍ତି ହୋଇନଥିଲେ ସେମାନଙ୍କ ପାଇଁ ବୟସ ସୀମା 5 ବର୍ଷ କୋହଳ କରିଛନ୍ତି ସରକାର। ପୂର୍ବରୁ ଦେଶର ବିଜେପି ଶାସିତ ରାଜ୍ୟ ଅଗ୍ନିବୀରଙ୍କ ପାଇଁ ସଂରକ୍ଷଣ ଘୋଷଣା କରିଥିଲା। ମୋଦିଙ୍କ ତୃତୀୟ ପାଳି ସରକାରରେ ବିଭିନ୍ନ ରାଜ୍ୟର ବିଜେପି ସରକାର ଏଭଳି ସଂରକ୍ଷଣ ଦେଉଛନ୍ତି। କେନ୍ଦ୍ରର ମୋଦି ସରକାର ଅଗ୍ନିବୀରଙ୍କୁ ଏକ ଭଲ ଯୋଜନା କହୁଥିବା ବେଳେ ବିରୋଧୀ କିନ୍ତୁ ଏହି ଯୋଜନାକୁ ଲଗାତାର ସମାଲୋଚନା କରିଆସୁଛନ୍ତି। ନିକଟରେ ସଂସଦରେ ଏହାକୁ ନେଇ ବିରୋଧୀ ସରକାରଙ୍କୁ ଘେରିଥିଲେ। କେନ୍ଦ୍ର ଗୃହ ମନ୍ତ୍ରାଳୟ ପୂର୍ବତନ ଅଗ୍ନିବୀରଙ୍କ ପାଇଁ କେନ୍ଦ୍ରୀୟ ଅର୍ଦ୍ଧସାମରିକ ବାହିନୀରେ 10% ପଦବୀ ସଂରକ୍ଷଣ କରିବାକୁ ନିଷ୍ପତ୍ତି ନେଇଥିଲା। ତେବେ ଏହାକୁ ନେଇ ବିରୋଧୀମାନେ ଆକ୍ରମଣାତ୍ମକ ଅଛନ୍ତି। ଅନେକ ବିରୋଧୀ ନେତା କହୁଛନ୍ତି, ଆମ ସରକାର ଆସିଲେ 24 ଘଣ୍ଟା ଭିତରେ ଏହି ଯୋଜନାକୁ ବନ୍ଦ କରିଦେବ। ଏବଂ କେନ୍ଦ୍ର ସରକାର କେନ୍ଦ୍ରୀୟ ସଶସ୍ତ୍ର ବାହିନୀ ଓ ଆସାମ ରାଇଫଲ୍ସରେ 10% ପୂର୍ବତନ ଅଗ୍ନିବୀରଙ୍କ ପାଇଁ ସଂରକ୍ଷଣ ଘୋଷଣା କରିଛନ୍ତି। ଏହା ଅଧୀନରେ ପୂର୍ବତନ ଅଗ୍ନିବୀରଙ୍କୁ କନଷ୍ଟେବଳ ଓ ରାଇଫଲମ୍ୟାନ୍ ପଦବୀରେ ବୟସ ସୀମା ଓ ଶାରୀରିକ ପରୀକ୍ଷାରେ ରିହାତି ମିଳିବ।